ବିଶ୍ୱ ଐଶ୍ୱର୍ଯ୍ୟା ପାଣ୍ଡେ। ଏ ଦୁନିଆଟା ତାଙ୍କ ପାଇଁ ଅଚିହ୍ନା, ଏ ଜୀବନଟା ତାଙ୍କ ପାଇଁ ଅନ୍ଧାର। ହେଲେ ପାପୁଲିକୁ ମୁଠାଇ ଧରିଥିବା ଏ ଦୁଇ ହାତଟି ଭାରି ଆପଣାର। ସେ ଦେଖିପାରୁନାହାନ୍ତି ସାମ୍ନା ମଣିଷର ମୁହଁ, କିନ୍ତୁ ଜାଣିପାରୁଛନ୍ତି ଉପସ୍ଥିତି ତାଙ୍କ ଆତ୍ମବିଶ୍ୱାସର। କୋଳେଇ ଧରିଥିବା ଏ ହାତ, କାନ୍ଧରେ ଦମ୍ଭ ଭରୁଥିବା ଏ ହାତ ତାଙ୍କ ପାଇଁ ଯେ ଅମାବାସ୍ୟା ଆକାଶର ଭରା ତାରା ଆଉ ଅନ୍ଧାରୀ ଦୁନିଆରେ ଆଲୋକ ବର୍ତ୍ତିକା, ଏକଥା ଆଉ ବୁଝିବାକୁ ବାକି ନାହିଁ। 4.5 କୋଟି ଓଡ଼ିଆଙ୍କ ଘରର ମୁରବୀ ଆଜି ମୁକୁଟ ବିହୀନ ସମ୍ରାଟ। 2015ରେ ଜୀବନ ବଞ୍ଚାଇଥିବା ନବୀନ ଆଉ ମୁଖ୍ୟମନ୍ତ୍ରୀ ନାହାନ୍ତି। ଏକଥା ଶୁଣିବା ପରେ ଧୈର୍ଯ୍ୟ ଧରିପାରିନଥିଲେ ଦୃଷ୍ଟିବାଧିତା ବିଶ୍ୱ ଐଶ୍ୱର୍ଯ୍ୟା। ଦୁନିଆକୁ ସିନା ଦେଖିପାରୁନାହାନ୍ତି, ତଥାପି ନବୀନଙ୍କ ପାଇଁ ଆଖିରୁ ଝରି ଆସିଥିଲା ଧାର ଧାର ଲୁହ। ପ୍ରିୟ ନେତାଙ୍କ ପାଖରେ ମୁହୂର୍ତ୍ତଟିଏ ଠିଆ ହେବାକୁ ବାପାଙ୍କ ସହ ଧାଇଁ ଆସିଥିଲେ ନବୀନ ନିବାସ। ଆଉ ନବୀନ ବି 9 ବର୍ଷ ତଳର ସେ କଥାକୁ ଭୁଲି ପାରିନଥିଲେ। ସେଦିନର କୁନି ବିଶ୍ୱ ଐଶ୍ୱର୍ଯ୍ୟାଙ୍କୁ ଚିହ୍ନିପାରି ଭରସାର ହାତ ବଢ଼ାଇଦେଲେ। ଘରକୁ ଆସି ଲେମ୍ବୁ ପାଣି ପିଇବେ ବୋଲି କଥା ବି ଦେଇଥିଲେ। ନବୀନ ନିବାସରେ ଗୋଟିଏ ଫ୍ରେମ୍ରେ କଏଦ ହୋଇଥିବା ଏ ହସ ହସ ମୁହଁ କହୁଛି, ହେ ନବୀନ, ତୁମେ ମହାନ।
ମୁଁ ତ ଭାବିନଥିଲି କି ସାର୍ଙ୍କ ସାଙ୍ଗେ ଦେଖା ହେଇପାରିବ ବୋଲି। ଯେତେବେଳେ ମୋ ଫଟୋ ସାର୍ଙ୍କ ପାଖରେ ପହଞ୍ଚିଲା, ସାର୍ କହିଥିଲେ ନିଜେ କି ତାଙ୍କୁ ଡାକିଦିଅ ବୋଲି। ଆମେ ଯାଇଥିଲୁ। ଆମେ ଗଲା ପରେ ସାର୍ ମୋତେ ବହୁତ ଆଶୀର୍ବାଦ କଲେ, ବହୁତ ଖୁସି ହେଇଗଲେ। ଫଟୋ ଦେଖେଇଲି, ମୁଁ କହିଲି, ସାର୍, ଆପଣଙ୍କ ସାଙ୍ଗରେ ମୁଁ ଦେଖା ହେଇଥିଲି 2015ରେ, ଆପଣଙ୍କ ପାଇଁ ମୁଁ ବଞ୍ଚିକି ଅଛି। ସାର୍ ମୁଣ୍ଡରେ ହାତ ମାରିଦେଲେ, ପଚାରିଲେ କି କେମିତି ଅଛ ବୋଲିକି। ତାପରେ ବାବା ବି ଜଣେ ହାର୍ଟ ପେସେଣ୍ଟ। ବାବା କହିଲେ କି ସାର୍, ମୋ ଝିଅ ମୋ ପରେ କେମିତି ବଞ୍ଚିବ, ମୁଁ ଜଣେ ହାର୍ଟ ପେସେଣ୍ଟ। ସେ ସାର୍ କହିଲେ କି ତମେ ଚିନ୍ତା କରନି, ମୁଁ ଅଛି, ଯେତେବେଳେ ଯାହା ଅସୁବିଧା ହେବ ତମେ ମୋ ପାଖକୁ ଆଣିକି ଆସିବ। ମୋ ବାବାଙ୍କ ପରେ ସିଏ ହେଉଛନ୍ତି ମୋର ସେକେଣ୍ଡ ବାବା, ଯିଏ ଏତେ ବଡ଼ କଥା କହିପାରୁଛନ୍ତି। ପାୱାରରେ ଥିଲାବେଳେ ବି ମୋତେ ସାହାଯ୍ୟ କରିଥିଲେ, ଆଜି ପାୱାରରେ ନଥାଇକି ବି ସେ ମୋତେ କହିଛନ୍ତି ସାହାଯ୍ୟ କରିବେ ବୋଲି। ସେଇଟା ହେଉଛି ବହୁତ ବଡ଼ କଥା। ସବୁବେଳ ପାଇଁ ମୋ ହୃଦୟରେ ମୁଖ୍ୟମନ୍ତ୍ରୀ ହେଇକି ରହିବେ। ତାଙ୍କ ଜାଗା ମୁଁ ଆଉ କୌଣସି ନୂଆ ମୁଖ୍ୟମନ୍ତ୍ରୀ ଆସିଲେ ବି ମୁଁ ଦେଇପାରିବିନି, ତାଙ୍କ ଭଳିଆ କେହି ବି ହେଇପାରିବେନି।
2015 ମସିହାର କଥା। ଗୁରୁତର ହୋଇପଡ଼ିଥିଲେ ବିଶ୍ୱ ଐଶ୍ୱର୍ଯ୍ୟା। ବସ୍ତିରେ ରହି ଟ୍ୟାକ୍ସି ଚଳାଉଥିବା ବାପା ଆର୍ଯ୍ୟଭଟ୍ଟ ପାଣ୍ଡେଙ୍କ ପାଇଁ ସ୍ୱପ୍ନ ପାଲଟି ଯାଇଥିଲା ଝିଅର ଚିକିତ୍ସା। ହେଲେ ନବୀନ ଥାଉ ଥାଉ କ'ଣ ଗରିବଟିଏ ଚିକିତ୍ସାରୁ ବଞ୍ଚିତ ହୋଇଯିବ? ଖବରକାଗଜରୁ ବିଶ୍ୱ ଐଶ୍ୱର୍ଯ୍ୟାଙ୍କ ଅସୁସ୍ଥତା ଖବର ପଢ଼ି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 5 ଲକ୍ଷ ଟଙ୍କା ଦେଇଥିଲେ ନବୀନ। ଆଜି ନବୀନ ସିଏମ୍ ପଦରେ ନାହାନ୍ତି। ଏକଥା ଜାଣି ବିଶ୍ୱ ଐଶ୍ୱର୍ଯ୍ୟାଙ୍କ ମନରେ ଢେର ସାରା କ୍ଷୋଭ। ଆବେଗଭରା କଣ୍ଠରେ ସେ ପ୍ରଶ୍ନ କରିଛନ୍ତି, ମୁଁ ସିନା ଦୁନିଆ ଦେଖିପାରୁନି, ହେଲେ ଓଡ଼ିଶାବାସୀ କ'ଣ ବିକାଶକୁ ଦେଖିପାରିଲେନି?
ସାର୍ ଆମକୁ ସାହାଯ୍ୟ କରିଥିଲେ, ସେଥିପାଇଁ ମୁଁ ଆଜି ବଞ୍ଚିକି ଅଛି କେବଳ ତାଙ୍କ ପାଇଁ। ଆଜିକା ଡେଟ୍ରେ ତ ସେ ଅସୁବିଧା ନାହିଁ, BSKY card ହେଇଯାଇଛି। ମୋ ଭଳିଆ ଏମିତି କେତେ ପିଲା, କେତେ ଲୋକ ଉପକୃତ ହେଉଛନ୍ତି, ନୂଆ ଜୀବନ ପାଉଛନ୍ତି। କିନ୍ତୁ ସେଇ ଲୋକମାନଙ୍କୁ ମୁଁ ପଚାରିବା ପାଇଁ ଚାହୁଁଛି, ଯେଉଁ ଲୋକମାନେ ଏତେ ସୁବିଧା ପାଇକି ବି ଏମିତି କରୁଛନ୍ତି, ଭୋଟ ଦେଲେନି ସାର୍ଙ୍କୁ, ଜିତେଇଲେନି। ସାର୍ ବହୁତ କିଛି ଉନ୍ନତି କରିଛନ୍ତି, ମୋତେ ସିନା ଦେଖାଉନି, କିନ୍ତୁ ଓଡ଼ିଶାବାସୀ ବିକାଶକୁ ତ ଭଲ ଭାବରେ ଦେଖିପାରୁଥିଲେ ନା। କିନ୍ତୁ ସେମାନେ ସେମିତି କିଛି କଲେନି ଯେମିତି ନବୀନ ପଟ୍ଟନାୟକ ଖୁସି ହେଇଥାନ୍ତେ ଆଉଥରେ ଜିତିଥିଲେ।
ସେ 25 ବର୍ଷର ମୁଖ୍ୟମନ୍ତ୍ରୀ ଆଜ୍ଞା, ତାଙ୍କ ଅପେକ୍ଷା ମୁଖ୍ୟମନ୍ତ୍ରୀ ଆଜ୍ଞା କିଏ? ମୁଁ ବି ଆପଣଙ୍କୁ କହୁଛି, ଏଇ 5 ବର୍ଷରେ ଆପଣ ଦେଖିପାରିବେ କିଏ ସେ କେମିତି ହେଉଛନ୍ତି, କେତେ ଦୂର କେଉଁ ମୁଖ୍ୟମନ୍ତ୍ରୀ ଓଡ଼ିଶା ପାଇଁ ସେବା କରୁଛନ୍ତି, ଆପଣ ବି ଦେଖିବେ ଆଜ୍ଞା। କିନ୍ତୁ ତାଙ୍କ ପୋଜିସନ୍ ଆଜ୍ଞା କିଏ ନେଇପାରିବେନି। ସେ ଆମ ଇଣ୍ଡିଆର ନମ୍ବର 1 CM ଆଜ୍ଞା। ସେ ଆମ ହୃଦୟରେ ଅଛନ୍ତି, ଓଡ଼ିଶାବାସୀଙ୍କ ହୃଦୟରେ ଅଛନ୍ତି। ସେଇ ଜିନିଷଟା ଆଜ୍ଞା ଏବେ ରିଏଲାଇଜ୍ କରୁଛି, ଭାବୁଛି ଯେ ମୋ ଝିଅ ମୋ ପାଖରେ ଅଛି, ଆଉ ସେ ଝିଅ ଯୋଗୁଁ ହିଁ ମୁଁ ସବୁକିଛି, ଆଉ ନବୀନ ପଟ୍ଟନାୟକଙ୍କ ଯୋଗୁଁ ମୋ ସଂସାର ବଞ୍ଚିଛି ଆଜ୍ଞା।
ନବୀନ ଖାଲି ଜଣେ ନେତା ନୁହନ୍ତି, ସେ ପ୍ରତିଟି ଓଡ଼ିଆଙ୍କ ପାଇଁ ଆବେଗ, ସାଧାରଣ ଲୋକଙ୍କର ନେତା। କେତେବେଳେ ଗରିବଙ୍କ ଆଶାବାଡ଼ି ସାଜିଛନ୍ତି, ପୁଣି ରାଜନୀତିରେ ଜନସେବାର କାହାଣୀ ଲେଖିଛନ୍ତି। ସେଥିପାଇଁ ତ ଆଜି ବିଶ୍ୱ ଐଶ୍ୱର୍ଯ୍ୟାଙ୍କ ଭଳି ଅନେକ ଝୁରୁଛନ୍ତି, ନବୀନଙ୍କ ଇସ୍ତଫାରେ ଭାଙ୍ଗି ପଡ଼ିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ସତ୍ୟଜିତ ସିଂହଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।